ମା ପାଟଣେଶ୍ୱରୀ ସମଲେଇ ମା ଖାଲି ସମ୍ବଲପୁରର ମା ନିସେ କି ବଲାଙ୍ଗୀରର ମା ନିସେ କି ଖାଲି ଓଡ଼ିଶାର ମା ନିସେ, ପୁରା ବିଶ୍ୱର ମା ହଉଛେ ସମଲେଇ। ଆଉ ସେହି ମା ସମଲେଇଙ୍କର କେନ୍ତା କରି ସେ ଏଇ ଜାଗାରେ ଆବିର୍ଭାବ ହେଲେ, କେନ୍ତା କରି ଆସିଲେ ଇନକେ, କେନ୍ତା କରି ସମଲେଇଙ୍କର ନାଁରେ ଏତ୍କି ସାରା ଦୁନିଆ ତାଙ୍କୁ ପୂଜା କଲା, ସେଇ ତାର ଇତିହାସ କାଣା ରହିଛେ, ଇଟା ଆମେ ଆପଣମାନକେ ଇହାଦେ ଦେଖାମୁ। ଆମେ ଇହାଦେ ଅଛୁ ସମ୍ବଲପୁରରେ ଥିବାର ମା ସମଲେଇ ମନ୍ଦିରରେ ଅଛୁ। ଆଉ ଇନ ଗୋଟେ ଆମର ସାଙ୍ଗେ ପୂଜାରୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ଜାନ୍ମା ଆମେ କି ମା ସମଲେଇର ଇତିହାସ କାଣା ରହିଛେ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପକ୍ଷରେ, ମୁଇଁ ସମଲେଶ୍ୱରୀ ମନ୍ଦିର ପୂଜକ, ସମ୍ବଲପୁର।
ମା ସମଲେଇ ଯେନ୍ଟାକି ପୁରା ବିଶ୍ୱରେ ପ୍ରସିଦ୍ଧ, ତାଙ୍କର ଇତିହାସଟା କାଣା ରହିଛେ, ସେ କେନ୍ତା କରି ଜାଗାରେ ଆସିଲେ, କେନ୍ତା କରି ଲୋକମାନେ ପୂଜା କଲେ ତାଙ୍କୁ, ଆଉ କେନ୍ତା ହିସାବରେ ପୂଜା ବିଧି ରହିସି ଏଇ ଜାଗାରେ, ମା କେନ୍ତା ପୂଜା ପାଏସନ୍, ଦିନଚର୍ଯ୍ୟା କାଣା ରହିସି, ସେ ଉପରେ ଟିକେ ଜଣାବେ। ପହଲା ତ ଏଇ କହିଦଉନ୍ କି ଇତିହାସଟା କାଣା ମାଙ୍କର।
ପହଲା ଇତିହାସ ହଉଛେ, ପହଲା ପାଟଣା ରାଜ୍ୟ ଗୋଟେ ଥିଲା, ସମ୍ବଲପୁର ବଲାଙ୍ଗୀର ଗୋଟେ ସାମ୍ରାଜ୍ୟ ଥିଲା। ସେ ଟାଇମ୍କେ ନରସିଂହ ଦେବ ରାଜା ଆଉ ତାଙ୍କର ଭାଇ ବଳରାମ ଦେବ, ଛୋଟ ଭାଇ, ଭାଇ ଭିତରେ ବିବାଦ ହେବା ହେତୁ ବଳରାମ ପଳେଇ ଆସିଲେ ଆମର ସମ୍ବଲପୁର। ସମ୍ବଲପୁର ତ ନାଁ ନାଇଁ ଥାଇ, ଯେତେବେଳେ ଆସିକରି ବରଗଡ଼ରେ ରହିଲେ, ଜିରା ନଦୀ ପହେଲା, ତାକୁ ଟିକେ ଅସୁବିଧା ହେବା ହେତୁ ସମ୍ବଲପୁର ମହାନଦୀ ଖଣି ଆସିକି ଡେରା ପକାଲେ। ଡେରା ପକେଇକରି ଯେତେବେଳେ ଆରେ ଦିନ ମୁଁ ଗଲେ ଶିକାର କରି, ସେଣୁ ତାଙ୍କ ଶିକାରୀ କୁକୁର ଠେକୁଆକୁ ଦେଖି ଡରିଗଲା। ରାଜା ଆଚମ୍ବିତ ହେଲେ, ଆରେ ଠେକୁଆଟାକୁ ଦେଖି କୁକୁର କେମିତି ଡରିଲା? ତ ସେ ରାଜାଙ୍କୁ ରାତିରେ ସ୍ୱପ୍ନ ହେଲା ଯେ ରାଜା, ମୁଁ ସମଲେଶ୍ୱରୀ ମହାନଦୀ ଖଣି ଅଛି ସେମେଲ ଗଛ ତଲେ। ରାଜା ଉଠିକି ଦେଖିଲେ, ସେନୁ ଦେଖିଲେ ଯେ ସେମେଲ ଗଛ ଅଛି, ସେଣୁ ମନ୍ଦିର ନିର୍ମାଣ କଲେ। ବଳରାମ ଦେବ ହେଉଛନ୍ତି ସମ୍ବଲପୁରର ପ୍ରଥମ ରାଜା। ସମଲେଶ୍ୱରୀ ନାଁ ହିଁ ସମ୍ବଲପୁର ହେଇଛି, ସେତେବେଳରୁ ଆରମ୍ଭ ହେଲା ସ୍ୱପ୍ନାରୁ।
ଏଇ ଜାଗାରେ ମା ଆବିର୍ଭାବ ହେଲେ, ଯେତେବେଲେ ଏଇ ଜାଗାରେ ପୂଜା ପାଇବାର ଆରମ୍ଭ ହେଲେ, ସେତେବେଲୁ ଇ ମନ୍ଦିରଟା ଏନ୍ତା ଥିଲା ନା କି ତାର କେନ୍ତା ଆଉ କେନ୍ତା ଥିଲା?
ନା, ସେ ଟାଇମ୍କେ ଅଲଗା ଥିଲା। ସେ ଟାଇମ୍କେ ମନ୍ଦିରଟା ଥିଲା, ତାପରେ ହେଲା ଆମ ସାନଗୁଡ଼ି। ଆଗ ତ ଗୋଟେ ମନ୍ଦିର ଥିଲା, ତାପରେ ସାନଗୁଡ଼ି ଥିଲା। ଏଇଟା ସବୁ ଜଙ୍ଗଲ ଆକାରରେ ଥିଲା। ଲାଷ୍ଟରେ ଏଇ ଆସ୍ତେ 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 ଏଇନୁ 5-6ଟା ରାଜାର ପରେ ଯାଏ ଏ ମନ୍ଦିରଟା କମ୍ପ୍ଲିଟ୍ ହେଇଛି।
ତ ଏଇ ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା କେନ୍ତା ହେସି, ପୂଜା ବିଧି କେନ୍ତା ରହିସି, ଦିନଚର୍ଯ୍ୟା କେନ୍ତା ରହିସି ଏଇ ଜାଗାରେ?
ଆମ ନବରାତ୍ର ପୂଜା ହଉଛେ ଦଶହରା ମାସଟା। ଦଶହରା ମାସରେ ଆମ ସିଂହାର ବେଶ ହେସି, ଷୋହଳ ପୂଜା, ଜୁତିଆରୁ ଷୋହଳ ପୂଜା ଆରମ୍ଭ ହେସି ଦଶମୀ ଦିନ ନବମୀ ଦିନ ଯାକ। ସେଣୁ ସିଆଡ଼କେ ପୂର୍ଣ୍ଣମୀ ଦିନ ରାଜ ରାଜେଶ୍ୱରୀ ବେଶ ହେସନ୍ ମା ସମଲେଇ। ନବାନ୍ନରେ ନୂଆଖାଇ ଦିନ ବି ତାଙ୍କର ପୂଜା ହେସି। ଆଉ ପ୍ରତିଦିନ ସକାଳ 5ଟାରେ ମଙ୍ଗଳ ଆଳତି ହେସି, ରାତ ଦିନର 12ଟାରେ ଅନ୍ନ ଭୋଗ ଲାଗ୍ସି, ରାତିରେ 8ଟାରେ ଆଳତି ହେସି, ଆଉ 9ଟାରେ ଫେର୍ ଅନ୍ନ ଭୋଗ ଲାଗ୍ସି। ତାମାନେ 9 9:30କେ ଫେର୍ ଭୋଗ ଲାଗଲେ ବନ୍ଦ ହେସି। ଭିଡ଼ ହେତୁ ପର୍ବପର୍ବାଣୀକେ ଗୋଟେ ଘଣ୍ଟା ବ୍ୟତିକ୍ରମ ହେଇପାରସି।
ଏ ଜାଗାରେ ଖାଲି ମା ସମଲେଇ ପୂଜା ପାଏସନ୍ ନା କି ଅଲଗା ମା?
ନା, ମା ସମଲେଶ୍ୱରୀ ପାଏସନ୍। ପାର୍ଶ୍ୱରେ ଅଛନ୍ତି ଭୁବନେଶ୍ୱରୀ, ତାଙ୍କ ପାର୍ଶ୍ୱରେ ଅଛନ୍ତି ଛତରବାଉତୀ, ଚତୁଃପାର୍ଶ୍ୱରେ ଅଛନ୍ତି, ତାଙ୍କ ସାମ୍ନାରେ ଅଛି ମା କାଳୀ, ମା ଉଗ୍ରତାରା, ତା ଆଉ ଗୋଟେ କୁନାରେ ଅଛନ୍ତି ବଜରଙ୍ଗବଲି, ଆଉ ଗୋଟେ କୁନାରେ ଘଣ୍ଟାସିନୀ। ତାପରେ ଚତୁଃପାର୍ଶ୍ୱରେ ଚତୁର୍ଦେବତା ଅଛନ୍ତି। ସାମ୍ନାରେ ଅଛନ୍ତି ଶୀତଲା ମାତା, ଗେଟ୍ରେ ପାଖେ ଅଛନ୍ତି ଭୈରବ ବାବା, ଆଉ ତାଙ୍କ ପଛପଟେ ଆମ ଆଖଡ଼ା ଶାଲ ଅଛି, ଯେନ୍ଟାକି ବଜରଙ୍ଗବଲି ଅସ୍ତ୍ର ଶସ୍ତ୍ର ଯେନ୍ଟା ଆମ ରାଜପୁତ ମାନଙ୍କରଟା ରଖାଯାଇଛେ, ସେ ଅସ୍ତ୍ର ଶସ୍ତ୍ର ରଖାଯାଇଛି।
ଆପଣମାନେ ଶୁଣିଲେ ମା ସମଲେଶ୍ୱରୀଙ୍କର ଇତିହାସଟା କାଣା ଥିଲା, ସେ କେନ୍ତା କରି ଆବିର୍ଭାବ ହେଲେ, କେନ୍ତା କରି ଏଇ ଜାଗାରେ ପୂଜା ପାଇଲେ, କେନ୍ତା କରି ଏଇ ମା ସମଲେଇଙ୍କର ନାଁରେ ସମ୍ବଲପୁର ହେଲା। ଇ ଜିନିଷଟା ଆପଣମାନେ ଜାଣିଥିଲେ କେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ସମଲେଇ ମନ୍ଦିରରୁ ମୋର୍ ସମିଆ।